ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ଜଗା ଓଡ଼ିଆ ବ୍ଲଗ୍ସକୁ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ଆମ ଘରକୁ ଆସୁଛି ଆଜି ମଟନ୍, ତ ରୋଷେଇ ହେବ। ତ ଆଜି ଦିନ ଯାକ କେମିତି କ'ଣ ଯିବ, ଆପଣମାନେ ବ୍ଲଗ୍ରେ ରହିଲେ ହିଁ ଜାଣିପାରିବେ। ତ ମୁଁ ଭାତ ବସେଇ ଦେଇଛି ଆଉ ବୋଉ ଯାଇଛି ମଟନ୍ ଆଣିବାକୁ। ଯେଉଁ ଭଳିଆ ଖରା ହେଉଛି ନା, ମୋତେ ଆଦୌ ବି ଖରାରେ ବାହାରକୁ ଯିବାକୁ ଇଚ୍ଛା ଲାଗୁନି, କାହିଁକିନା ଅଭ୍ୟାସ ଅଲରେଡ଼ି ଛାଡ଼ି ସାରିଲିଣି। ଶାଶୁଘରେ ତ ଘରେ ହିଁ ରହୁଛି ନା, ତ ବାହାରକୁ ଆଦୌ ଆସିବାକୁ ଇଚ୍ଛା ଲାଗୁନି। ତ ଭାତ ମୁଁ ବସେଇ ଦେଇଛି, ବୋଉ ଯାଇଛି ମଟନ୍ ଆଣିବ ଆଉ କ'ଣ ସଉଦା କରିକି ଆସିବ ଆଉ ନେଇକି ଆସିବ। ଆଉ ଆମ ଚୁଇନି ଶୋଇଛି ଏଠି ଖରାରେ, ଭିଟାମିନ୍ ଡି ତାକୁ ଟିକେ ଅଭାବ ଅଛି, ତ ସେ ନେଉଛି। ଆଉ ପୁଷି ବି ଶୋଇପଡ଼ିଛି ବୋଧେ, ସେପଟେ ଶୋଇପଡ଼ିଛି। ତ ବୋଉ ଏଠି ଧରିକି ପଳେଇ ଆସିଛି ମଟନ୍, ତାକୁ ମ୍ୟାରିନେଟ୍ କରିକି ରଖିନେଇଛି। ଆଉ ଜଳଖିଆ ଆଣିଛି ହେରି, ପଖାଳ ଭାତ ଖାଇବି। ଆଉ ତୁ?
ନା, ଖାଇବି, ପଖାଳ ଖାଇବି, ଜଳଖିଆ ଖାଇବି, ସବୁ ଖାଇବି।
ସବୁ ଖାଇବି। ତ ଏଠି ମଟନ୍ କଷୁଛି ମୁଁ, ଆଜି ମୁଁ କରୁଛି ମଟନ୍। ବୋଉକୁ ଆଜି ଛୁଟି ଦେଇଦେଇଛି। ବୋଉ ଆକ୍ଚୁଆଲି ବାହାର କାମ କରୁଛି, ମାନେ କିଣିକି ଆଣୁଛି ସବୁ ଜିନିଷ। ଖରା ଯେଉଁଭଳିଆ ହେଉଛି ନା, ମଟନ୍ ଫାଷ୍ଟ କଷି ଦେଉଛି। ଯେଉଁମାନେ ଖାଇବ ଜଲ୍ଦି ଜଲ୍ଦି ଆସ। ଦେଖାଉଛି, ଦେଖିପାରୁଥିବେ, ଆକ୍ଚୁଆଲି ଧୂଆଁ ବାହାରୁଛି ନା, ବାସ୍ନା ପୁରା ଅଲଗା ରେଟ୍ରେ। ବଢ଼ିଆ ସବୁ କଷି ହେଇଗଲେ ପ୍ରେସରରେ ସିଟି ଦେଇଦେବା। ଆଉ ତ ମଟନ୍ର ଲୁକ୍ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ନିଶ୍ଚୟ କମେଣ୍ଟରେ କହିବେ। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଲଞ୍ଚ ଥାଳି ରେଡ଼ି। ଉଷୁନା ଭାତ, ସାଲାଡ଼, ପାମ୍ପଡ଼ ଆଉ ମଟନ୍ କରି, ପୁରା ସ୍ପେଶିଆଲ୍ ମଟନ୍ କରି। ମଟନ୍ ମଧ୍ୟ ବଢ଼ିଆ ସେ ସିଝି ଯାଇଛି, ତ ଖାଇବାକୁ ରେଡ଼ି। ଆଉ ଏଥର ତ ଝୋଳ ଆଳୁ ଦେଖନ୍ତୁ, ଏଇଟା ହେଉଛି ଚର୍ବି ଟିକେ, ମୋତେ ଚର୍ବି ବହୁତ ବଢ଼ିଆ ଲାଗେ। ତ ଝୋଳ ଟିକେ ଗୋଳେଇ ଦେବା ଭାତରେ। ଆଉ ଉଷୁନା ଭାତ ସହିତ ମଟନ୍ କରିର କମ୍ବିନେସନ୍ଟା ମସ୍ତ। ତ ଟିକେ ଆଳୁ ଖଣ୍ଡେ ନେଇଯିବା ମଟନ୍ରେ, ମଟନ୍ ପିସ୍ରୁ ଟିକେ ଆଣିକି ଝୋଳ, ଆଳୁ, ଭାତ ଗୋଟେ ବାଇଟ୍ ନେଇଯିବା। ଆଉ ବଢ଼ିଆ ଲାଗୁଛି ମଟନ୍ଟା, ମାନେ ମୁଁ ଟେଷ୍ଟ କରିନେଇଛି, ଦେଖିପାରୁଥିବେ, ଚର୍ବି ସହିତ ଗୋଟେ ବାଇଟ୍, ଉଫ୍। ମଟନ୍ ପୁରା କଷା। ତ ଆଜିର ଲଞ୍ଚଟା ପୁରା ଜବରଦସ୍ତ ଥିଲା। ମଟନ୍ଟା ମୁଁ କରିଥିଲି ଆଜି, ଏକ୍ସପେକ୍ଟେଡ଼ଠୁ ବି ଅଧିକ ବଢ଼ିଆ ଲାଗୁଥିଲା। ତ ବଢ଼ିଆ ଲାଗୁଥିଲା ଆଜି ମଟନ୍। ତ ମଟନ୍ ଖାଇସାରିଲା ପରେ ଆଇସ୍କ୍ରିମ୍, ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇନେବା, ବଟରସ୍କଚ୍। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସ। ଆଜି ହେଉଛି ପୁରୀରେ ପ୍ରବଳ ବର୍ଷା ହେଇଛି, ସନ୍ଧ୍ୟା ହେଇଗଲାଣି। ମଟନ୍ ଖାଇଦେଇକି ଶୋଇପଡ଼ିଥିଲି, ଉଠିକି ଫ୍ରେଶ୍ ହେଇସାରିଲିଣି। ଏଇନୁ ଆସିକି ସନ୍ଧ୍ୟା ହେଲାଣି। ଆଜି କୁଆଡ଼େ ଆଉ ପ୍ଲାନିଂ ନାହିଁ ଯିବାର, କାହିଁକିନା ଚାରିଆଡ଼େ ବର୍ଷା ହେଇଛି, କାଦୁଅ ହେଇଯାଇଥିବ। ପ୍ରବଳ ବର୍ଷା ହେଇଛି ଆଜି, ତ କାଦୁଅ ଫାଦୁଅ ହେଇଯାଇଥିବ, ସେଥିପାଇଁ ଆଜି କୁଆଡ଼େ ଯିବାର ନାହିଁ, ଘରେ। ଆଉ ଭୋକ ଲାଗୁନି, ହେଲେ ପାଟି ଟକ୍ ଟକ୍ କରୁଛି। ସେଥିପାଇଁ ମୁଁ କହିଲି ବୋଉ କ'ଣ କରେ। ବୋଉ କହିଲା ପକୋଡ଼ି ଛାଣିଦେବି, ଇଏ କରିଦେବି। ଛଣା ଛଣି ଖାଇବାକୁ ମୁଡ୍ ନାହିଁ, ସେଥିପାଇଁ ବୋଉ ମିକ୍ସଚର୍ ପାଗ କରିବ। କଲ୍ କଲାଣି। ଏଇଠି ବୋଉ ବନେଇ ଦେଇଛି ମିକ୍ସଚର୍ ପାଗ ବର୍ଷା ପାଗକୁ। ଚାହା ପିଇ ସାରିଥିଲୁ, ତ ବୋଉ ପୁଣି ଧରିକି ପଳେଇ ଆସିଲା ନଳି।
ତାତିଛି।
ଗଲୁ ଡିନର୍ କରିବା ପାଇଁ। ରାତିରେ ବି ମଟନ୍, ଆଜି ମଟନ୍ ଉଡ଼ିଲା, ଖାଇଦେବା। ଆଉ ଦୁଇଟା ଯାକ ଦେଖିପାରୁଥିବେ, ଜଣେ ଏପଟେ, ଜଣେ ଏପଟେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।